आजा जिंद शामी।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇ ପୁଣି ଥରେ ଜେରା କରି କେତେଗୁଡ଼ିଏ ଭୟଙ୍କର ପ୍ରଶ୍ନ ପଚାରିଛି। ସେହି ପ୍ରଶ୍ନ ଗୁଡ଼ିକ ହେଲା, ପ୍ରଥମେ ସୁଶାନ୍ତଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଶ୍ନ ଗୁଡ଼ିକ ହେଲା, ନମ୍ବର 1 ହେଲା, କ'ଣ ସତରେ ସୁଶାନ୍ତ ମାନସିକ ରୋଗରେ ପୀଡ଼ିତ ଥିଲେ କି? ନମ୍ବର 2, ଆପଣ କେତେବେଳେ ଜାଣିଲେ ଯେ ସୁଶାନ୍ତ ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି? ନମ୍ବର 3, ମାନସିକ ରୋଗରେ ଚିକିତ୍ସା ପାଇଁ ଆପଣ କେବେ ତାଙ୍କ ସହ କେଉଁ ଡାକ୍ତର ପାଖକୁ ଯାଇଥିଲେ କି? ନମ୍ବର 4, ସୁଶାନ୍ତଙ୍କୁ ମାନସିକ ରୋଗ ହୋଇଛି ବୋଲି ତାଙ୍କ ପରିବାର ଲୋକଙ୍କୁ କାହିଁକି ଜଣାଇ ନଥିଲେ? ନମ୍ବର 5, ଆପଣଙ୍କ ସୁଶାନ୍ତଙ୍କ ପାଇଁ କୌଣସି ଡାକ୍ତର ବାଛିଥିଲେ କି? ନମ୍ବର 6, ସୁଶାନ୍ତଙ୍କ ପାଇଁ ମେଡ଼ିସିନ୍ କିଏ କିଣୁଥିଲା ଏବଂ ତାଙ୍କୁ ମେଡ଼ିସିନ୍ କିଏ ଦେଉଥିଲା? ନମ୍ବର 7, ଆପଣ କେବେ ସୁଶାନ୍ତଙ୍କୁ ଆବଶ୍ୟକରୁ ଅଧିକ ମେଡ଼ିସିନ୍ ଦେଇଛନ୍ତି କି? ନମ୍ବର 8, ଆପଣ ଜୁନ୍ 8ରେ ଡାକ୍ତରଙ୍କୁ ଫୋନ୍ କରିଥିଲେ କି? ନମ୍ବର 9, ଆପଣ ସୁଶାନ୍ତଙ୍କୁ ଛାଡ଼ିକି ଆସିବା ପରେ ଡାକ୍ତରଙ୍କୁ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କହିଥିଲେ କି? ନମ୍ବର 2, ସୁଶାନ୍ତଙ୍କ ଆର୍ଥିକ କାରବାର ସମ୍ପର୍କରେ ପ୍ରଶ୍ନ ଗୁଡ଼ିକ ହେଲା, ନମ୍ବର 1, ଆପଣଙ୍କ ସପିଂ ଓ ମେକଅପ୍ ପାଇଁ ସୁଶାନ୍ତ କାହିଁକି ଟଙ୍କା ଦେଉଥିଲେ? ନମ୍ବର 2, କ'ଣ ଆପଣ ତାଙ୍କୁ ଟଙ୍କା ଦେବାକୁ ବାଧ୍ୟ କରୁଥିଲେ କି? ନମ୍ବର 3, କ'ଣ ପାଇଁ ସୁଶାନ୍ତ ଆପଣଙ୍କ ଭାଇଙ୍କ ପାଇଁ ଟଙ୍କା ଖର୍ଚ୍ଚ କରୁଥିଲେ? ନମ୍ବର 4, କାହିଁକି ଆପଣ ଓ ଆପଣଙ୍କ ଭାଇ ସୁଶାନ୍ତଙ୍କ ସହ ଫାର୍ମ ଷ୍ଟାର୍ଟ କରିଥିଲେ? ନମ୍ବର 5, ଆପଣ କେବେ ସୁଶାନ୍ତଙ୍କ ଆର୍ଥିକ କାରବାର ଉପରେ ନିଷ୍ପତ୍ତି ନେଇଛନ୍ତି କି? ନମ୍ବର 6, ସୁଶାନ୍ତ ନିଜ ଇଚ୍ଛାରେ ଫାର୍ମ କରିଥିଲେ ନା ଆପଣ ବାଧ୍ୟ କରିଥିଲେ? ନମ୍ବର 7, 2019ରୁ 2020 ଭିତରେ ସୁଶାନ୍ତଙ୍କ ଟଙ୍କାରେ କ'ଣ ସବୁ କିଣିଛନ୍ତି ତାର ତଥ୍ୟ ଦିଅନ୍ତୁ। ନମ୍ବର 8, ଆପଣ ସୁଶାନ୍ତଙ୍କ ଠାରୁ 15 କୋଟି ଟଙ୍କା ନେଇଥିଲେ କି? ନମ୍ବର 9, ଆପଣଙ୍କ ପରିବାର ଲୋକ କେବେ ସୁଶାନ୍ତଙ୍କ ଠାରୁ ଟଙ୍କା ନେଇଛନ୍ତି କି? ନମ୍ବର 3 ହେଲା, ନାର୍କୋଟିକ୍ସ ସମ୍ପର୍କରେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି। ସେଗୁଡ଼ିକ ହେଲା, ନମ୍ବର 1, କ'ଣ ସୁଶାନ୍ତ ଡ୍ରଗ୍ସ ନେଉଥିଲେ କି? ନମ୍ବର 2, ଆପଣ ବି ଡ୍ରଗ୍ସ ନେଉଥିଲେ କି? ନମ୍ବର 3, ଆପଣଙ୍କୁ କିଏ ଡ୍ରଗ୍ସ ଦେଉଥିଲା? ନମ୍ବର 4, ଆପଣ ନିଶାଦ୍ରବ୍ୟ ସେବନ କରୁଥିଲେ କି? ନମ୍ବର 5, 2017ରେ କାହିଁକି ଓ କାହା ପାଇଁ ଆପଣ ଡ୍ରଗ୍ସ ବିଷୟରେ କଥା ହେଉଥିଲେ? ନମ୍ବର 6, ଆପଣ କେବେ ସୁଶାନ୍ତଙ୍କୁ ଡ୍ରଗ୍ସ ଖାଇବାକୁ ବାଧ୍ୟ କରିଛନ୍ତି କି? ନମ୍ବର 7, ସୁଶାନ୍ତ ଡ୍ରଗ୍ସ ନେଉଥିବା କଥା ଆପଣ କେବେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ କି? ନମ୍ବର 8, ଗୌରବ ଆରିଆ କିଏ? ସେ କେବେ ହେଲେ ଆପଣଙ୍କୁ କିମ୍ବା ସୁଶାନ୍ତଙ୍କୁ ଡ୍ରଗ୍ସ ପଚାରିଛନ୍ତି କି ବା ପଠାଇଛନ୍ତି କି? ନମ୍ବର 9, ଜୟା ସାହା, ଶ୍ରୁତି ମୋଦି, ଆୟୁଷ, ସାମୁଏଲ, ଦୀପେଶ ଓ ସିଦ୍ଧାନ୍ତଙ୍କ ସହ ଡ୍ରଗ୍ସର ସମ୍ପର୍କ କ'ଣ ବୋଲି ମାରାତ୍ମକ ପ୍ରଶ୍ନ କରିଛନ୍ତି ସିବିଆଇ ତଦନ୍ତକାରୀ। ଫ୍ରେଣ୍ଡସ୍, ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଉ ବୋଲି ଯେଉଁମାନେ ଆମ ସହିତ ସହମତ, ତାହେଲେ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ଭାବେ କମେଣ୍ଟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।